ବି ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କ'ଣ ପାଇଁ?
ପୁରୁଷମାନେ ଏତେ କାଣ୍ଡ କରୁଛ କାହିଁକି?
ବର୍ଷା ଯେମିତି ଭାଇଙ୍କ ଆଖି ଆଗରେ, ଓଡ଼ିଶାବାସୀଙ୍କ ଆଖି ଆଗରେ ଛଳନା, କୁହୁଡ଼ି ଛଳନା ଢାଙ୍କି ଦେଇଛି ବର୍ଷା, ତାକୁ ଆଜି ଅଜେଇବ ଭାଇ।
ଭାଉଜ ପାଇଁ କିଛି ନାହିଁ? ଭାଉଜ ପାଇଁ ବି କିଛି ନ୍ୟାୟ ଅଛି ନା? ନା ଖାଲି ଭାଉଜ ପାଇଁ, ଖାଲି ଭାଇ ପାଇଁ ନ୍ୟାୟ ଅଛି କି? ଭାଉଜ ପାଇଁ ବି କିଛି ନ୍ୟାୟ ଅଛି ନା? ଅବିକା ଦେଶରେ ଗଲେ ଆମର କାହା ପାଇଁ ନ୍ୟାୟ ଅଛି? ଲେଡ଼ିସ୍ଙ୍କର ହିଁ ନ୍ୟାୟ ତ, ଜେଣ୍ଟସ୍ ପାଇଁ ଏତେ ନ୍ୟାୟ ନାହିଁ ନା। ଏତେ ଲେଡ଼ିଜ୍ ଜେଣ୍ଟସରେ ଏତେ ଅପରିଚିତ ନାହିଁ। ଆମେ ଜାଣୁଛୁ ଲେଡ଼ିଜ୍ ବି ପାଆନ୍ତୁ ଅପେକ୍ଷିତ, ତ ଜେଣ୍ଟସ୍ ବି ପାଆନ୍ତୁ। ଓକିଲ ବାବୁ।
7 ବର୍ଷ ହେଲା ଭାଉଜ ଥିଲେ କୋଉଠି?
ଘରେ।
ଥିଲେ କୋଉଠି? ଭାଇ ଯେତେବେଳେ ଏତେ କାନ୍ଦ ବୁଗା ଚାଲିଥିଲା, ସେତେବେଳେ ଥିଲେ କୋଉଠି ଭାଉଜ?
ଆଜ୍ଞା, ଘରେ। ଘରେ ଥିଲେ ଭାଉଜ।
ଘରେ ଥିଲେ। କଣ କାନ୍ଦୁଥିଲେ ବଁ ବଁ ହେଇକି?
ଆଉ ଭାଇ ପାଇଁ ପରେ କାନ୍ଦୁଥିଲେ ଭାଉଜ।
କଣ ପାଇଁ କାନ୍ଦୁଥିଲେ? ଭାଇ ପାଇଁ ଯଦି କାନ୍ଦୁଥିଲେ, କୋଉଠି ଅଦାଲତ ଆଗରେ କାହିଁକି କମ୍ପ୍ଲେନ ଦଉଥିଲେ? ନୋଟିସ ଲେଖୁଥିଲେ?
କମ୍ପ୍ଲେନ ଭାଇକି ଯଦି ଦେଲେ ତ ଭାଇ କାହିଁକି କେସଟା ଆଗକୁ ବଢେଇ ଦେଲେ କି? କାହିଁ ପଛକୁ ନେଇ
ଭାଇ ଚାହେଁ ସଦାବେଳେ ସତ୍ୟମୟ ହେବ ତ ଜୟତେ।
ଶୁଣ, ଯୋଉଟା ନ୍ୟାୟ, ନ୍ୟାୟ ବିଷୟରେ ଯାଅ, ଅଲଗା ଅନ୍ୟାୟରେ।
ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କଣ ପାଇଁ?
ପୁରୁଷମାନେ ଏତେ କାଣ୍ଡ କରୁଛ କାହିଁକି?
ବାଙ୍ଗାଲୋରରୁ ସ୍ପେସିଆଲି ଆସିଛି ଭାଇଙ୍କ ଫିଲ୍ମ ପାଇଁ। ଆର ପୂର୍ବ ଥର ଯାଇଥିଲି ବାଙ୍ଗାଲୋରରେ ହଲ୍ ଆମର ଲଭ୍ ଇନ୍ ଲଣ୍ଡନ। ଏଇଥରକ ଆସିଛି ଆମର କୁହୁଡ଼ି ପାଇଁ ସ୍ପେସିଆଲି, ଭାଇଙ୍କ ପାଇଁ, ରଜ ପାଇଁ ଆସିଛି। ଆଉ ମାହୋଲ ଲାଗିନା ପୁରା ଲାଗି ପଡୁଛି କି ଓଡ଼ିଶା ସୁପର ହିଟ୍ ହବ। ଭାଇ, ରେଡି ତ? ଫୁଲ୍ ରେଡି ପୁରା। ଛୁଆ ଗୋ ଗା କରିବେ ଏଥରକ। ଆଉ ଆପଣ ବି ଫିଲ୍ମ ଦେଖନ୍ତୁ, ସବୁ ଓଡ଼ିଶାବାସୀ ଆସିନା ଦେଖନ୍ତୁ। କୁହୁଡ଼ିଟା ବର୍ଷା ଯେମିତି ସେତିକି ମ୍ୟାଟର କରୁଛି, କୁହୁଡ଼ିଟା ସେତିକି ମ୍ୟାଟର କରୁଛି। ବର୍ଷା ଯେମିତି ଭାଇଙ୍କ ଆଖି ଆଗରେ, ଓଡ଼ିଶାବାସୀଙ୍କ ଆଖି ଆଗରେ ଛଳନା,
ବାବାର କିଛି କାମ କରିବନି, କୁହୁଡ଼ି ଢାଙ୍କି ସାରିଲାଣି।
ଯୋଉ କୁହୁଡ଼ି ଛଳନା ଢାଙ୍କି ଦେଇଛି ବର୍ଷା, ତାକୁ ଆଜି ଅଜେଇବ ଭାଇ। ପୁରା ଖରା ଦିନେ କୁହୁଡ଼ି ଆଜି ପଡ଼ିଯିବ, ଦେଖିବ ଓଡ଼ିଶା। କିଛି ଆଉ କେହି ଆସିପାରିବେନି ଭାଇଙ୍କ ଆଗରେ। ଭାଇ ଆମର ସୁପରଷ୍ଟାର, ତାଙ୍କ ଲେଟ୍ ଅପେକ୍ଷା ଆମେ କରିବା। ଛୁଆ ରେଡି ହଉଛନ୍ତି, ଯେତେ ନିଆଁଟା ତାତେ ସେତେ ଆହୁରି ଧୂଆଁ ପୁରା ତାତିକିନା ପୁରା ଇଏ ହବ।
ରଜ ପର୍ବ ଆଣ୍ଡ ଭାଇର ଅଦିନିଆ ଝଡ଼ ଆପଣ ଦେଖୁଥିବେ। ସମୟ ସକାଳ 10:30ରୁ ଅଲରେଡ଼ି ଭିଡ଼ ଆଉ ଟିକେଟ୍ ମାନେ ବ୍ଲାକ୍, ଏତେ ଦିନ ପରେ ଟିକେଟ୍ ବ୍ଲାକ୍ ଦେଖିବାକୁ ମିଳୁଛି। ଏତେ ଭିଡ଼ ଲୋକମାନଙ୍କ ଭିତରେ, ଏତେ ଉତ୍କଣ୍ଠା, ଭାଇକି ଗୋଟେ ଝଲକ ଦେଖିବା ପାଇଁ କି ଲୋକମାନଙ୍କ ଭିଡ଼। ଆଣ୍ଡ ଭାଇ ଆସିଲେ ଆମେ ରାଲି କରି ଭାଇକି ନେଇକି ଆସିବୁ, ଅପେକ୍ଷା କରୁଛୁ। ଆଣ୍ଡ ସବୁଠୁ ବଢ଼ିଆ ପାଗ ଦେଖନ୍ତୁ, ଏତେ ଦିନ ପରେ ଖରା ହେଇନି, କୁହୁଡ଼ି ହେଇଯାଇଛି ଆଜ୍ଞା। ଫିଲ୍ମ କୁହୁଡ଼ି, ସେଇ କୁହୁଡ଼ି ଭଳିଆ ଆଜି ଏନଭାୟରମେଣ୍ଟ ହେଇଯାଇଛି। ଲୋକମାନେ ଆରାମସେ ଠିଆ ହେଇପାରୁଛନ୍ତି, ନହେଲେ ଝାଳରେ ନାଳରେ ଲୋକ ଗାଧୋଇ ପଡ଼ିଥାନ୍ତେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, କୁହୁଡ଼ି ଦେଖନ୍ତୁ, କୁହୁଡ଼ି ଫିଲ୍ମରେ କୁହୁଡ଼ି ଭଳିଆ ହେଇଛି, ଏନଭାୟରମେଣ୍ଟ ଏତେ କୁଲ୍ ଅଛି, ଆରାମସେ ଲୋକମାନେ ଠିଆ ହେଇକି ୱେଟ୍ କରିପାରୁଛନ୍ତି ଭାଇ ପାଇଁ। ଭାଇ 12ଟା ବେଳକୁ ଘରୁ ବାହାରିବେ, 12ଟା 15ରେ ଅଛି। ଆପଣ ଦେଖିବେ କେତେ ବଡ଼ ହାର ହେଇଛି, ଟି ସାର୍ଟ ହେଇଛି। ଲୋକମାନେ କାଲି ଯେଉଁ କହୁଥିଲି, ଲୋକମାନେ ଉତ୍କଣ୍ଠା ଅଛି, ସବୁ ଏକ୍ସାଇଟେଡ଼ ଅଛନ୍ତି। ଖାଲି ଭାଇ ଆସିଲେ ମାନେ ଯେଉଁ ଝଡ଼ଟା ଚୁପଚାପ ଅଛି, ଖାଲି ଘୋ ଗା ଏବେ ଘୋ ଗା।
ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ପଛେ ମୋତେ ପାଗଳ କହୁ କି ଦିବାନା କି କହୁ ଖଳନାୟକ, କିନ୍ତୁ ମୁଁ ନିଜକୁ କହେ ରାବଣ। ଭାଇଙ୍କ ପାଇଁ ଭାଇ ଭାଇ ଆଜ୍ଞା। କୁହୁଡ଼ିଟା ମାନଙ୍କ ଭାଇ ସତ୍ୟ ତା ଘଟଣାକୁ ନେଇକିନା ଗୋଟେ ଫିଲ୍ମ ହେଇଛି, ଭାଇଙ୍କ ଫିଲ୍ମ। ଭାଇ ଆସୁଛନ୍ତି ଆମର ରଜ ବଜାରରେ, ବହୁତ ଉତ୍ସାହିତ ଅଛୁ ଆମେ ସାଙ୍ଗମାନେ ବା ଫ୍ରେଣ୍ଡ ମାନେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବହୁତ ଦର୍ଶକ ଦେଖୁଥିବେ ଆପଣମାନେ ସମସ୍ତେ, ବହୁତ ଖୁସି ଭାଇ। ମୁଁ ତ ଭାଇଙ୍କୁ ଅନ୍ତର ଭିତରୁ ଭଲ ପାଇ, ଆପଣମାନେ ଜାଣିଛନ୍ତି ସମସ୍ତେ ମିଡ଼ିଆ ଭାଇମାନଙ୍କ ପାଖରେ ଆଗରୁ ବି ମୁଁ କହିଛି ଭାଇ, ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ। ଆପଣମାନେ ଦେଖୁଥିବେ, ମୋ ଟାଟୁ ବି ଦେଖିଥିବେ ଆପଣ। ଏବେ ତ ଭାଇ 10 ମାନେ 3-4 ହଜାର ପାଖାପାଖି ଲୋକ ହେଇଥିବେ, ଆପଣମାନେ ଦେଖୁଥିବେ ସମସ୍ତେ। ଭାଇଙ୍କୁ ଆହୁରି ଆହୁରି ହୋ ହାଲା ହେବ, ଆହୁରି ଉତ୍ସାହିତ ହେବ। ଆଉ ଭାଇଙ୍କୁ ଭଲ ପାଉଥିବା ଲୋକ ବହୁତ ଭଲ ପାଇବେ ସମସ୍ତେ। ରାଜ କରିବେ ଭାଇ, ଅନୁଭବ ଭାଇ ରାଜ କରିବେ, ଅନୁଭବ ଭାଇ ରାଜ କରିବେ। ଭାଇଜାନ ଫିଲ୍ମ, ଭାଇଜାନ ରାଜ କରିବେ, ଭାଇଜାନ ରାଜ କରିବେ ଆଜ୍ଞା। ଆଜ୍ଞା, ଅନୁଭବ ସୁପରଷ୍ଟାର ଭାଇ, ଓଡ଼ିଶାରେ ଅନୁଭବ ଭାଇ ସୁପରଷ୍ଟାର। ଅନୁଭବ ଭାଇ, ଅନୁଭବ ଭାଇ ଛଡ଼ା କେହି ନୁହଁ ଭାଇ ଓଡ଼ିଶାରେ। ଓଡ଼ିଶାରେ ଓଡ଼ିଶାରେ ଗୋଟେ ଟଙ୍କା ଅନୁଭବ ଭାଇ। ଭାଇ, ମୁଁ ଭାଇଙ୍କ ପାଇଁ ଟାଟୁ କରିଛି। କଷ୍ଟ ତ ବହୁତ ହେଇଛି ଭାଇ, କଷ୍ଟ କିଛି ଫିଲ୍ କରିନି, କିନ୍ତୁ ମୁଁ ଭାଇଜାନ ପାଇଁକା କହିଛି।
ଭାଇଙ୍କର ବଡ ଫ୍ୟାନ ଏଇନା ଭାଇଙ୍କ ଘରେ ଥିଲେ, ଏଇନା ଆମେ ତାଙ୍କ ସାଙ୍ଗରେ ଆସିଲୁ।
ଭାଇଜାନଙ୍କ ପାଇଁ ବହୁତ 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 ଖୁସି ହେଇଛି, ମୁଁ ବହୁତ ଖୁସି ଭାଇ। ମାକୁ 10,000 ଟଙ୍କା ଖର୍ଚ୍ଚ କରିକି ଭାଇ କରିଛି ଏଇଟା। ମୁଁ ବହୁତ ଖୁସି, ମୁଁ ତାଙ୍କୁ ଅନ୍ତର ଭିତରୁ ଭଲ ପାଏ, ତାଙ୍କୁ ମୋ ଜୀବନ ସାରା ଭଲ ପାଉଥିବି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ। ଭାଇ ବହୁତ ଖୁସି ହେଇଗଲେ, ଭାଇ ମୋତେ କୁଣ୍ଡେଇ ପକେଇଲେ। ତାଙ୍କ ଭଏସରେ ମୁଁ ତାଙ୍କୁ ଡାଇଲଗ୍ କହିଥିଲି ତାଙ୍କ ଘରକୁ ଯାଇକି, ଆଉ ଭାଇ ମୋତେ ବହୁତ ଖୁସି ହେଲେ, ବହୁତ ଖୁସି ହେଲେ, ମୋତେ କୁଣ୍ଡେଇ ପକେଇଲେ। ଏଇଟା ଭାଇ ପୁରା ସୁପର ହିଟ୍ ଭାଇ ହେବ, ସୁପର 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 ହିଟ୍ ହେବ।
ସୁପର ହିଟ୍ ଭାଇ, ସୁପର ହିଟ୍ ହବ, ସୁପର ହିଟ୍ ହବ ଭାଇ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଲଭ୍ you ଭାଇ।
ଜୟ ଶ୍ରୀରାମ। ଆଜ୍ଞା ଭାଇ, ଆମେ ଛତିଆରୁ ଆସିଛୁ, ଛତିଆରୁ ଆଜ୍ଞା। ଭାଇଙ୍କ ବଡ ଫ୍ୟାନ୍ ଆମେ ଆଜ୍ଞା। ଏ ଭାଇଙ୍କ ପାଇଁ ଗୋଟେ ପୂଜା ଆଉ ମାନସିକ ପୂଜା ଆଉ। ଭାଇଙ୍କର ସୁପର ହିଟ୍ ମୁଭି ହବ, ଭାଇଙ୍କର ତ ସବୁଆଙ୍କ ସୁପର ହିଟ୍ ମୁଭି, ଭାଇଙ୍କର ବଡ ଫ୍ୟାନ୍ ଆମେ ହେଲା।
ଚିନ୍ମୟ ଭାଇ ଆସୁନା, ଆସ ଆ ଭାଇ।
ପାନ ଚୋବଉଛ, ପାନ ଚୋବେଇବାରେ ଗୋଟେ ଅନୁଭବଙ୍କ ଡାଇଲଗ ହବ।
ଭାଇଙ୍କ ଡାଇଲଗ ତ ମୁଁ ତ ନିମିତ୍ତ ମାତ୍ର,
ଗାର ଟଣା ସରିଛି, ଗୋଲ ବୁଲି ସାରିଛି। ଗାର ଟଣା ସରିଛି, ଗୋଲ।
ଭାଇଙ୍କର ନିମିତ୍ତ ମାତ୍ର। ଅଗସ୍ତ୍ୟାର ଗୋଟେ ଡାଇଲଗ ମାରୁ, ଗୋଲ ବୁଲା ସରିଛି, ଗାର ଟଣା ସରିଛି, ଗୋଲ ଭିତରେ ଯାହା ଅଛି ସବୁ କିଛି ମୋର।
ଗାର ଟଣା ସରିଛି, ଏ ଗୋଲ ଭିତରେ ଯାହା ମୋର।
ଆଚ୍ଛା, ସେ ଗୋଲଟା କୋଉଠି ଅଛି?
ଏଇଠି।
ଏଇଠି ଯୋଉଠି ପାରିବେ ଭାଇ, ଯୋଉଠି ପାରିବେ ସେଇଠି ବୁଲେଇବେ ଭାଇ।
ଆଚ୍ଛା, ଭାଇଙ୍କ ଜୀବନରେ କୁହୁଡ଼ିର ଅର୍ଥଟା କଣ?
ଭାଇଙ୍କର ଜୀବନର କୁହୁଡ଼ିର ଅର୍ଥ, ଭାଇ ଗୋଟେ ଓକିଲ ହେଇଛନ୍ତି ହେଲା, ଭାଇ ଗୋଟେ ଓକିଲ, ଯେତିକି ଟେଲର ଦେଖିଛୁ ଭାଇ ଗୋଟେ ଓକିଲ ହେଇଛନ୍ତି, ସତ୍ ପାଇଁ ଲଢୁଛନ୍ତି। ଭାଇଙ୍କ ଏଇଟା ଲାଇଫ ଷ୍ଟାଇଲ କାହାଣୀ
ଭାଇ ଓକିଲ ହେଇକି ଯୋଉ ପ୍ରଶ୍ନ ପଚାରୁଛନ୍ତି, କେତେ ଘାଇଲା କରୁଛନ୍ତି
ଆଜ୍ଞା। ଜାଣିଛନ୍ତି, ସାମ୍ପୁଲ ଭାଇଙ୍କର ଅଛି ପୁରା ଡାଇରେକ୍ଟ ଟୋଟାଲ କହୁଛନ୍ତି କୋଉ ଫେଭରର କୋଉ ବ୍ରାଣ୍ଡର, ସେଇଟା ହିଁ ଭାଇଙ୍କର ଜୟ ଶ୍ରୀରାମ, ଭାଇଙ୍କର ସେଇଟା ହିଁ ବ୍ରାଣ୍ଡ।
ତମ ସହରରେ ସହରିଆ ଟୋକାଙ୍କୁ ଚ୍ୟାଲେଞ୍ଜ କଲେ ସେମାନେ ଆସି ନ ପାରନ୍ତି, ହେଲେ ଗୋଟେ ଖାଣ୍ଟି ଗାଉଁଲି ଟୋକାର ପଖାଳ ଖିଆ ବଡି, ତମ ଏ ସିକ୍ସ ପ୍ୟାକ୍ ବଡିକୁ ପତ୍ତା ଭଳିଆ ଫାଡ଼ି ଦେବା ଦମ ଏଇ ଟୋକାର ଅଛି।
ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ସାଗର ମହାନ୍ତି। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଦେବି ଆଣ୍ଡ ଓଡ଼ିଶାବାସୀମାନଙ୍କୁ ୱିଶ୍ କରିବି ହ୍ୟାପି ରଜ। ଆଣ୍ଡ କହିବା ପାଇଁ ଚାହିଁବି ଯେ ଆଜି କୁହୁଡ଼ି ରିଲିଜ୍ ହେଇଛି ମୁଭି ଅନୁଭବ ଭାଇଙ୍କର, ତ ଆସନ୍ତୁ ଦେଖିବା ପାଇଁ। ଆଣ୍ଡ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଆମର ଏଇଟା ଗୋଟେ ଛୋଟ ଫେଷ୍ଟିଭାଲ୍ ଟାଇପ୍ର ଆମେ ସେଲିବ୍ରେଟ୍ କରୁ ଅନୁଭବ ଭାଇଙ୍କର ମୁଭି ପ୍ରିମିୟର। ସୋ ରିକ୍ୱେଷ୍ଟ କରିବି ସମସ୍ତେ ଓଡ଼ିଶାବାସୀଙ୍କୁ, କାଇଣ୍ଡଲି ଆସନ୍ତୁ, ମୁଭି ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ମୁଭି, ବହୁତ ଭଲ ଟିମ୍ ୱାର୍କ, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। କୁନା ଭାଇନା ଅଛନ୍ତି, ପ୍ରକୃତି, ସୁପ୍ରିୟା, ଅନୁଭବ ଭାଇ, ଦୀପନିତ, ତ ଆଉ ଜଣେ ଭାରୁ ବି ଅଛନ୍ତି ଆର୍ଟିଷ୍ଟ ସାର୍। ତ ସମସ୍ତେ ଅଛନ୍ତି, ଆସନ୍ତୁ, ଫିଲ୍ମ ଟିକେ ଏନ୍ଜୟ କରନ୍ତୁ।
ଅନୁଭବଙ୍କ ଫିଲ୍ମ ଆପଣଙ୍କୁ କାହିଁକି ଏତେ ପସନ୍ଦ?
ବହୁତ ବହୁତ thank you A question ପାଇଁ। ଅନୁଭବ ଭାଇଙ୍କ ମୁଭି ମୋତେ ବହୁତ ପସନ୍ଦ, ଆଜି ନୁହଁ ପିଲାବେଳୁ। ଆଣ୍ଡ ସମ୍ କିଛି ଭୁଲ ହେଉଛି କି?
ନାଇଁ ଚାଲ।
ସରି। ଅନୁଭବ ଭାଇଙ୍କର ମୁଭି ମୋତେ ପିଲା ଦିନରୁ ପସନ୍ଦ ଆଣ୍ଡ ମୁଁ ବହୁତ ଏନ୍ଜୟ କରେ ଅନୁଭବ ଭାଇଙ୍କର ମୁଭି। ସବୁବେଳେ ଆସେ, ପ୍ରତ୍ୟେକ ମୁଭି ପ୍ରିମିୟରକୁ ଆସେ, ହୋପଫୁଲି ଇନଭାଇଟେଡ଼ ଥାଏ ଆଣ୍ଡ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରୁ ଆମେ ଏଇ ଦିନଟିକୁ।
ଡିଫରେନ୍ସ କ'ଣ ଅନ୍ୟ ହିରୋ ଆଉ ଅନୁଭବଙ୍କ ଭିତରେ?
ହଁ, ଅନ୍ୟ ହିରୋ ଆଉ ଅନୁଭବ ଭାଇଙ୍କ ଭିତରେ ଡିଫରେନ୍ସ ତ ମୁଁ କେବେ କରିପାରିବି ନାହିଁ, because I am also an artist। ତ ମୁଁ କାହାକୁ ଡିଫରେନ୍ସିଏଟ୍ କରିପାରିବିନି। ନିହାତି ଭାବରେ ଅନୁଭବ ଭାଇଙ୍କ ପ୍ରତି ଯେଉଁ ଲୋକପ୍ରିୟତା ରହିଛି, ଯେଉଁ ଭଲ ପାଇବା କଟକବାସୀ ଓଡ଼ିଶାବାସୀଙ୍କର ରହିଛି, ସେଇଟା ଅନ୍ୟ ହିରୋମାନଙ୍କଠୁ ଟିକେ ଅଲଗା, ଏତିକି ଟିକେ କହିପାରିବି।